ଖଜୁରାହୋ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ଖଜୁରୀ ଗଛର ଜଙ୍ଗଲ ଥିବାରୁ ଏହାର ନାମ ଖଜୁରାହୋ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଖଜୁରାହୋ ଖଜୁରୀ ଗଛର ଜଙ୍ଗଲ ପାଇଁ ନୁହେଁ, ଯାହାକି ଉଭୟ ସ୍ତ୍ରୀ ପୁରୁଷଙ୍କର କାମୁକ ମୂର୍ତ୍ତିମାନଙ୍କ ଦ୍ୱାରା ସଜା ହୋଇଥିବା ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଛି। ମନ୍ଦିର କାନ୍ଥରେ ସ୍ତ୍ରୀ ପୁରୁଷଙ୍କ କାମକ୍ରିୟା କରୁଥିବାର ନଗ୍ନ ମୂର୍ତ୍ତିମାନ ସବୁ ସ୍ଥାପନ ହୋଇଛି। ଏହାକୁ ଦେଖିବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି।
Surprise, my sonoli,
ସେମିତି ଆଉ ଗୋଟିଏ ମନ୍ଦିର ହେଉଛି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଏ ମନ୍ଦିରରେ ମଧ୍ୟ ସେଇଭଳି କାମୁକ ମୂର୍ତ୍ତି ସବୁ ଦେଖିବାକୁ ମିଳିଥାଏ। ହିନ୍ଦୁ ମନ୍ଦିରମାନଙ୍କରେ ଥିବା ନଗ୍ନ ଓ କାମୁକ ମୂର୍ତ୍ତିମାନଙ୍କୁ ନେଇ କେତୋଟି କଥା ଅଛି। କାହିଁକି ଏସବୁ କାମୁକ ମୂର୍ତ୍ତି ଗୁଡ଼ିକ ମନ୍ଦିର କାନ୍ଥରେ ତିଆରି କରାଯାଇଛି, ଏହାର ପ୍ରକୃତ ରହସ୍ୟ କ'ଣ? ଆସନ୍ତୁ ସେ ବିଷୟରେ ଭଲ ଭାବରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲ। ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହା ପାଖରେ ବାହାରୁଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ନମ୍ବର 1, ମନ୍ଦିରରେ ନଗ୍ନ ଓ କାମୁକ ମୂର୍ତ୍ତି ନିର୍ମାଣର ରହସ୍ୟ ହେଉଛି, ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ମନ୍ଦିର କାନ୍ଥରେ ଥିବା କାମୁକ ମୂର୍ତ୍ତି ଗୁଡ଼ିକ ଦେଖିବା ପରେ ମଣିଷ ମନ ଭିତରେ ଲୁଚି ରହିଥିବା କାମନା, ବାସନା, ଲୋଭ ଓ ମାୟା ସହିତ ପ୍ରବଳ ଭାବରେ କାମୁକ ମନୋଭାବ ଆସିବ, କିନ୍ତୁ ଈଶ୍ୱରଙ୍କ ଉପରେ ଭକ୍ତିଭାବ ଆସିବ ନାହିଁ। ହେଲେ ମନ୍ଦିରରେ ପ୍ରବେଶ କରିବା ପରେ ଯେ ଈଶ୍ୱରଙ୍କ ପ୍ରକୃତ ଭକ୍ତ, ସେ ଏଭଳି କାମୁକ ମୂର୍ତ୍ତି ଉପରେ ଦୃଷ୍ଟି ଦେବ ନାହିଁ। ଈଶ୍ୱରଙ୍କ ସତ୍ତା ଲାଭ କରି ନିଜ ମନକୁ ଶାନ୍ତି ଦେବା ସହିତ ଯିଏ ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି କେବଳ ତାଙ୍କରି ଉପରେ ମନୋନିବେଶ କରିପାରିବ, ସେ ହିଁ ଈଶ୍ୱରଙ୍କ ପ୍ରକୃତ ଭକ୍ତ ହୋଇପାରିବ। ନମ୍ବର 2, ପୁରାକାଳରେ ଗୁରୁଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିବା ଶିଷ୍ୟମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କରୁଥିଲେ। ଏହାଦ୍ୱାରା କାମବାସନା ପ୍ରତି ସେମାନେ ସମ୍ପୂର୍ଣ୍ଣ ବିମୁଖ ଥିଲେ। ସେମାନଙ୍କ ଧ୍ୟାନ କେବଳ ଈଶ୍ୱରଙ୍କ ଉପରେ ଅଗାଢ଼ ବିଶ୍ୱାସ ଓ ସନ୍ନ୍ୟାସ ପ୍ରତି ଥିଲା। ସେମାନଙ୍କୁ ପୁଣି ଥରେ ସଂସାରର ମୋହମାୟା, କାମନା ବାସନା ପ୍ରତି ଆକର୍ଷିତ କରିବା ପାଇଁ ମନ୍ଦିର ଗୁଡ଼ିକରେ ଏହିସବୁ କାମ ବାସନାର ମୂର୍ତ୍ତି ସବୁ ଦେଖିବାକୁ ମିଳେ ବୋଲି କଥିତ ଅଛି। ନମ୍ବର 3, ଶିବଙ୍କ ମନ୍ଦିରରୁ ଏହା ପ୍ରଥମେ ଆରମ୍ଭ କରିବା। ଆମେ ଯେଉଁ ଶିବଲିଙ୍ଗ ପୂଜା କରୁଛେ, ସେ ପ୍ରକୃତରେ କ'ଣ? ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦେଖିବେ ଲିଙ୍ଗ ଆକୃତିର ମୂର୍ତ୍ତିଟି ପଥରରେ ତିଆରି ଏକ ଯୋନି ଆକୃତି ଭିତରେ ପ୍ରବେଶ କରିଛି। ହିନ୍ଦୁମାନଙ୍କ ମତରେ ଏଇଥିରୁ ହିଁ ମାନବ ସମାଜ ଓ ଜୀବଜଗତର ସୃଷ୍ଟି। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଈଶ୍ୱର ସୃଷ୍ଟି କରିଛନ୍ତି। ଯେତେବେଳେ ସେ ଭାବିଲେ ଯେ ଏ କ୍ଷମତା ଜୀବଜଗତଙ୍କ ଉପରେ ନ୍ୟସ୍ତ କରିବା ଠିକ୍ ହେବ, ସେ ଆମ୍ଭମାନଙ୍କ ଉପରେ ସେ କ୍ଷମତା ନ୍ୟସ୍ତ କରିଦେଲେ। ଆମେ ଈଶ୍ୱରଙ୍କ କ୍ଷମତା ଲାଭ କରିଥିବାରୁ ଆମ୍ଭେମାନେ ସନ୍ତାନ ଉତ୍ପତ୍ତି କରିପାରୁଛେ। ସେହି ପବିତ୍ର କାର୍ଯ୍ୟ ଈଶ୍ୱର ଆମ୍ଭମାନଙ୍କ ଉପରେ ନ୍ୟସ୍ତ କରିଥିବାରୁ ଆମେ ସେସବୁ କାମୁକ ମୂର୍ତ୍ତି ଗୁଡ଼ିକ ମନ୍ଦିରରେ ସ୍ଥାପନ କରିବା ସହିତ ତାଙ୍କୁ ବିଭିନ୍ନ ନାମରେ ପୂଜା ଅର୍ଚ୍ଚନା କରୁଛେ। ଏହା ଭିତରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।